ଆମେରିକା କଂଗ୍ରେସରେ ଝଡ଼। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର ଭିତର ଫଟୋକୁ ନେଇ ଟ୍ରମ୍ପ ପ୍ରଶାସନ ଉପରେ ବର୍ଷିଲେ ଡେମୋକ୍ରାଟିକ୍ ଦଳର ନେତ୍ରୀ ସିଡନୀ କାମାଲଗର। ଟ୍ରମ୍ପ ସରକାରଙ୍କ ବିଦେଶ ନୀତି ପାଇଁ ଭାରତ ରୁଷିଆର ନିକଟତର ହେଉଛି, ଯାହା ଆମେରିକା ଭାରତ ସମ୍ପର୍କକୁ ବ୍ୟାପକ କ୍ଷତି ପହଞ୍ଚାଉଛି ବୋଲି ସିଡନୀ ଅଭିଯୋଗ କରିଛନ୍ତି। ଆମେରିକାର ରଣନୈତିକ ବନ୍ଧୁ ଭାରତକୁ ଶତ୍ରୁ କୋଳକୁ ଠେଲି ଟ୍ରମ୍ପ କେବେ ନୋବେଲ ଶାନ୍ତି ପୁରସ୍କାର ପାଇବେ ନାହିଁ ବୋଲି ବି କଟାକ୍ଷ ସେ କରିଛନ୍ତି। ଏଥିସହ ଏ ଦିଗରେ ତ୍ୱରିତ ପଦକ୍ଷେପ ପାଇଁ ବି ଅପିଲ କରିଛନ୍ତି। ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ଗୋଟେ ବଡ଼ ଝଟକା ଲାଗିପାରେ, ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ଆସିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚର୍ଚ୍ଚା ଆଲୋଚନା କଲେ, ତା ଭିତରେ ଆଲୋଚନା ଭିତରେ ସୌଜନ୍ୟମୂଳକ ସାକ୍ଷାତର ବହୁତ ଗୁଡ଼ିଏ ଅବସର ନଜରକୁ ଆସିଲା। ବିଶେଷ ଭାବରେ କାରରେ ଏକାଠି ବୁଲୁଥିବାର ଫଟୋ ମଧ୍ୟ ନଜରକୁ ଆସିଲା। ହାତରେ ହାତ ପକାଇ ଯେମିତି ଭାବରେ ଖୁସିରେ ବାର୍ତ୍ତାଳାପ ଉଭୟ ନେତା କରୁଥିଲେ, ତାହା ସିଧାସଳଖ ଟ୍ରମ୍ପଙ୍କୁ ଗୋଟେ ବଡ଼ ଝଟକା ଦେଇଛି ବୋଲି ଚର୍ଚ୍ଚା କରିଛନ୍ତି ନିଜେ ସିଡନୀ। ଏବଂ ଏ ନେଇକି ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା ଆଗକୁ ନେବା, ସହଯୋଗୀ ପ୍ରଜ୍ଞା ଆମ ସହିତ ଅଛନ୍ତି। ପ୍ରଜ୍ଞା, ପୂର୍ବରୁ ବି ଆମେ ଶୁଣିଥିଲେ ଏବଂ ୟାକୁ ନେଇକି ଆଲୋଚନା ବି କରିଛେ କି ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଗୋଟେ ବଡ଼ ଝଟକା ହେବ, ଯେତେବେଳେ ନିଜେ ଭ୍ଲାଦିମିର ପୁତିନ୍ ଆସୁଛନ୍ତି ଏବଂ ଭାରତ ସହିତ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଗୋଟେ ସହଯୋଗ ସେମାନଙ୍କ ଭିତରେ ହେଉଛି, ଗୋଟେ ବୁଝାମଣା ହେଉଛି। କିନ୍ତୁ ଏ ଫଟୋ ତ ବର୍ତ୍ତମାନ ବୋବାଲ ମଚେଇ ଦେଲାଣି ସେ ଅଞ୍ଚଳରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜିନିଷକୁ ନେଇକି ଆମେ ଆଗରୁ ବି ଆଲୋଚନା କରିଛନ୍ତି ଯେ କିପରି ଯେ ମୋଦି ଆଉ ପୁତିନଙ୍କ ଫଟୋ, ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚାଇନା ଗସ୍ତରେ ଥିଲେ ଏବଂ ଜିନପିଙ୍ଗଙ୍କ ସହିତ, ରଷିଆ ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠେଇଥିଲେ, ତ୍ରିଶକ୍ତି ଏକାଠି ହେଇଥିଲେ, ସେବେ ବି ଆମେ ଆଲୋଚନା କରିଥିଲୁ ଯେ ଏଇ ଫଟୋ ଆମେରିକାରେ ଝଡ଼ ସୃଷ୍ଟି କରିବ। ଆଉ ଆଜି ସେଇଆ ହିଁ ହେଇଛି। ଘଟଣା କ'ଣ, ମୁଁ ସେ ସମ୍ପର୍କରେ ଆଉ ଥରେ ବିସ୍ତୃତ ଭାବରେ ବୁଝେଇ ଦଉଛି। ଇଏ ଯୋଉ ଫଟୋ ବର୍ତ୍ତମାନ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ୟୁଏସ୍ କଂଗ୍ରେସ, ଯାହାକି 119ତମ ୟୁଏସ୍ କଂଗ୍ରେସର ଫେଡେରାଲ ଇଏ ଅଛି, ଅର୍ଥାତ୍ ଗୋଟେ ତାଙ୍କର କମିଟି ଅଛି, ଯୋଉ କମିଟି ସବୁ ଆଞ୍ଚଳିକ ବିଷୟବସ୍ତୁ ଉପରେ ଆଲୋଚନା ଚାଲେ। ତ ସେମିତି ଯୋଉ ସାଉଥ ଇଷ୍ଟ ଅଛି ଏବଂ ତା ବିଷୟରେ ଯୋଉ ଆଲୋଚନା ଚାଲିଥିଲା, ସେହି ଆଲୋଚନାରେ ଇଏ ଯୋଉ ଦେଖୁଛନ୍ତି, ଯୋଉ ମହିଳା ଜଣକ ଅଛନ୍ତି, ଇଏ ହେଉଛନ୍ତି ୟୁଏସ୍ର ଜଣେ କଂଗ୍ରେସ ଓମେନ୍, ଅର୍ଥାତ୍ ଜଣେ ହେଉଛି ରିପ୍ରେଜେଣ୍ଟେଟିଭ। ଇଏ ସେ ଜିନିଷକୁ ବୟାନକୁ ଉଠେଇଛନ୍ତି, ଯୋଉ ହିୟରିଂ ଚାଲିଥିଲା ସେ ଜାଗାରେ ନିଜର ଦାବିକୁ ଉପସ୍ଥାପନା କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଟ୍ରମ୍ପଙ୍କ ବିଷୟରେ। ଟ୍ରମ୍ପଙ୍କ ପ୍ରଶାସନ ଉପରେ ଗୋଟେ ଗମ୍ଭୀର ଅଭିଯୋଗ ଓ ଆରୋପ ଆଣିଛନ୍ତି। କୌଣସି ଏଇ ଫଟୋକୁ ମଧ୍ୟ ଦେଖେଇଛନ୍ତି। ଇଏ ଯୋଉ ଫଟୋକୁ ବର୍ତ୍ତମାନ ଏଠି ଡିସପ୍ଲେ କରିଛନ୍ତି, ସେଇ ଫଟୋକୁ ମୁଁ ଆଉଥରେ ଦେଖେଇବି, କିନ୍ତୁ ବର୍ତ୍ତମାନ ଦେଖିଦିଅନ୍ତୁ, ଏ ଫଟୋ ତାଙ୍କର ପଛପଟେ ଅଛି। ଅଭିଯୋଗ ରଖୁଛନ୍ତି ଟ୍ରମ୍ପ ପ୍ରଶାସନଙ୍କ ବିରୋଧରେ, ମଧ୍ୟ ନିଜ ଆଡୁ ଯୋଉ ଅସନ୍ତୋଷ ଅଛି ତାକୁ ଜାହିର କରୁଛନ୍ତି। ସେ କ'ଣ କହିଛନ୍ତି ଏକ୍ଜାକ୍ଟଲି? କହିଛନ୍ତି ଯେ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଅଛନ୍ତି, ସିଏ କ'ଣ କରୁଛନ୍ତି ନା ନିଜର ସ୍ୱାର୍ଥ ପୂରଣ ପାଇଁ, ଅର୍ଥାତ୍ ଆମେ ଜାଣିଛନ୍ତି ଯେ Donald Trump Nobel Peace Prize, ଅର୍ଥାତ୍ ନୋବେଲ ଶାନ୍ତି ପୁରସ୍କାର ପାଇଁ ପୁରା ସବୁ ପ୍ରକାର ଚେଷ୍ଟା କରିକି ବର୍ତ୍ତମାନ ବିଫଳ ହୋଇଛନ୍ତି। ତେଣୁ ଶାନ୍ତି ପାଇବା ପାଇଁ ସେ ଯୋଉ ଅଶାନ୍ତିର ବାଟକୁ ବାଛିଛନ୍ତି, ତାହା ଆମେରିକାବାସୀ ପସନ୍ଦ କରୁନାହାନ୍ତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିଦେଶ ନୀତି ଅଛି, ତା ପାଇଁ ହିଁ କେବଳ ଆଜି ଭାରତ ରଷିଆର ନିକଟତର ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏଇ ଯୋଉ ଫଟୋ ହିଁ ବୟାନ କରୁଛି, ଏକଥା ସିଏ କହୁଛନ୍ତି ଯେ ଏଇ ଫଟୋ, ଗୋଟିଏ ଫଟୋ ହିଁ ହଜାରେ ଶବ୍ଦର କଥା ବୟାନ କରୁଛି ଯେ କେମିତି ଭାରତ ବର୍ତ୍ତମାନ ଆମେରିକାର ଯେଉଁମାନେ ଆଡଭର୍ସାରିଜ ଅଛନ୍ତି ତାଙ୍କ କୋଳକୁ ବର୍ତ୍ତମାନ ସେମାନେ ଯାଉଛନ୍ତି। ଦୁଇଟା ଫଟୋ ସେ ଦେଖେଇଛନ୍ତି, ଗୋଟେରେ ହେଉଛି ମୋଦି ଆଉ ପୁତିନ ବସିଛନ୍ତି, ଆଉ ଗୋଟେ ଫଟୋରେ ଅଛନ୍ତି ଜିନପିଙ୍ଗ ଅଛନ୍ତି, ରଷିଆ ରାଷ୍ଟ୍ରପତି, ଆଉ ପ୍ରଧାନମନ୍ତ୍ରୀ ମୋଦି, ଯାହାକି ଚାଇନା ବର୍ଡର ଫଟୋ। ଏ ଦୁଇଟା ଫଟୋକୁ ସେ ଦେଖେଇଛନ୍ତି, ଦେଖେଇକି ଅନେକ ଜିନିଷକୁ କରିଛନ୍ତି। ଯୋଉ ଫଟୋ ଥିଲା ସେ ଫଟୋ ମୁଁ ଆଉଥରେ କହିଦଉଛି, ସେ ଫଟୋ ବିଷୟରେ ବି କହିଦଉଛି। ଇଏ ହେଉଛି ସେଇ ଫଟୋ ଯାହାକୁ ନେଇକି ବର୍ତ୍ତମାନ ଆମେରିକାରେ ତୁମ୍ବି ତୋଫାନ ହେଇଛି। ଏ ଫଟୋ କ'ଣ? ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଉ ସମୟରେ ଦିଲ୍ଲୀ ଗସ୍ତରେ ଥିଲେ, କିଛି ଦିନ ପୂର୍ବରୁ ହିଁ ଆସିଥିଲେ ଡିସେମ୍ବରରେ, ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୋଟେ ନିଜେ ଗାଡ଼ିରେ ବସିକି ଦୁଇ ଜଣ ଯାକ ନେତା ଗୋଟିଏ ଗାଡ଼ିରେ ବସି ଯାଇଥିଲେ। ସେହି ସମୟର ଏ ଫଟୋ, ଆଉ ସେହି ଫଟୋକୁ ନେଇକି ଏବେ ତୁମ୍ବି ତୋଫାନ। ଅର୍ଥାତ୍ ତାଙ୍କ କହିବା କଥା, ଏ ଫଟୋ ବୟାନ କରୁଛି ଯେ ବର୍ତ୍ତମାନ ଭାରତ କେମିତି ରଷିଆର ଖୁବ ନିକଟତର ହେଉଛି। ଆଉ ଏସବୁ ଜିନିଷ ଯାହା ବି ହେଉଛି, ଏସବୁ କେବଳ ଆଉ କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ବିଦେଶ ନୀତି ପାଇଁ।
ଆଚ୍ଛା, ମୁଁ ସେଇ ଜିନିଷ ହିଁ ପ୍ରଜ୍ଞା ପଚାରୁଥିଲି କି ଏ ସବୁ ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର ବୈଦେଶିକ ନୀତି ଦାୟୀ, ଏ ସବୁ ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଆଭିମୁଖ୍ୟକୁ ଦାୟୀ କରିଛନ୍ତି ନିଜେ ସିଡନୀ। ଏକଥା ବି କହିଦେଇଛନ୍ତି କି ଏମିତି କରିକି ଡୋନାଲ୍ଡ ଟ୍ରମ୍ପ କେବେ ଆଶା ଯୋଉ ରଖିଛନ୍ତି ନୋବେଲ ଶାନ୍ତି ପୁରସ୍କାର ପାଇବେ ବୋଲି, ସେ ଆଶା ତାଙ୍କର କେବେ ସଫଳ ହେବ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ସେ ଗୋଟେ ତ ଶାନ୍ତି ପୁରସ୍କାର କଥାକୁ କହିଲେ, ଆଉ ଦ୍ୱିତୀୟ କଥା ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ କେବଳ ଯେ ଭାରତ ରଷିଆର ନିକଟତର ହେଉଛି ତାହା ନୁହଁ, ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିଦେଶ ନୀତି ଅଛି, ବର୍ତ୍ତମାନ ଭାରତ ଉପରେ ଯୋଉ 50% ଟ୍ୟାରିଫ ଲଗେଇଛନ୍ତି, ସେ ଟ୍ୟାରିଫକୁ ବି ସିଏ ମାନେ ଯୁକ୍ତିହୀନ କହିଛନ୍ତି, ଅର୍ଥାତ୍ ସେ ଗୋଟେ ଭିତ୍ତିହୀନ ବୋଲି କହିଛନ୍ତି। କାରଣ ସେ କହୁଛନ୍ତି ଯେ ଆମେରିକା ସବୁବେଳେ ଅଭିଯୋଗ କରୁଛି ଯେ ଭାରତ କାଳେ ରଷିଆ ଠାରୁ ତେଲ କିଣୁଛି, ଆଉ ସେଇଥିପାଇଁ ଆମେରିକା ହେଉଛି ତାପରେ ହେଉଛି 50% ଶୁଳ୍କ ଲଗାଉଛି। କିନ୍ତୁ ଏ ଜିନିଷ ଭିତ୍ତିହୀନ। ଆଉ କୋଉଥିପାଇଁ ଭିତ୍ତିହୀନ କହୁଛନ୍ତି ଯେ ଯେତେବେଳେ ନିଜେ ଆମେରିକା ହିଁ ପୁଟିନଙ୍କ ସହିତ ବ୍ୟାକଡୋର ଆଲୋଚନା କରୁଛି। ଏହାର ଅର୍ଥ ହେଉଛି ବ୍ୟାକଡୋର ଆଲୋଚନା କରୁଛି ୟୁକ୍ରେନକୁ ଅଧା ବିକି ଦେବା ପାଇଁ। ଅର୍ଥାତ୍ ଆମେ ଜାଣିଛନ୍ତି ଯେ ଯେଉଁ ଶାନ୍ତିର ଗୋଟେ ଚୁକ୍ତି ଆଣିଥିଲେ ୟୁକ୍ରେନ ଆଉ ରଷିଆ ଯୁଦ୍ଧକୁ ବନ୍ଦ କରିବା ପାଇଁ, ସେଥିରେ ସ୍ପଷ୍ଟ ଭାବରେ ଆମେରିକାର ରାଷ୍ଟ୍ରପତି କହୁଥିଲେ ଯେ ଯେଉଁ ଅଂଶ ଗୁଡ଼ିକ ରଷିଆ ମାନେ ନିଜ ଅକ୍ତିଆରକୁ ନେଇଛି, ସେଗୁଡ଼ିକ ୟୁକ୍ରେନ ରଷିଆକୁ ଦେଇଦଉ। ତେଣୁ ଏକଥାକୁ ବି ଇଏ ହାଇଲାଇଟ୍ କରିଛନ୍ତି ଏବଂ କହୁଛନ୍ତି ଯେ ଯେଉଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିଜେ ପୁତିନକୁ ବ୍ୟାକଡୋର ଆଲୋଚନା କରିକି ୟୁକ୍ରେନକୁ ବିକି ଦଉଛନ୍ତି, ସିଏ ଆସିକି କହୁଛନ୍ତି ଯେ ଭାରତ କାହିଁକି ରଷିଆ ଠାରୁ ତେଲ କିଣୁଛି, ଆମେ ସେଥିପାଇଁ ଶୁଳ୍କ ଲଗାଉଛୁ।
ହୁଁ ହୁଁ
ତେଣୁ ସେ ଶୁଳ୍କକୁ 50% ଟ୍ୟାରିଫକୁ ସେ ଭିତ୍ତିହୀନ ଦର୍ଶାଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କେବଳ ଏଇ ଯୋଉ ଟ୍ୟାରିଫ ଶୁଳ୍କ କିମ୍ବା ଯୋଉ ଭାରତକୁ ରଷିଆ ଆଡ଼କୁ ଠେଲି ଦଉଛନ୍ତି ତାହା ନୁହଁ, ତା ବ୍ୟତୀତ ଯୋଉ ପିପୁଲ ଟୁ ପିପୁଲ କନେକ୍ସନ ଅଛି, ଅର୍ଥାତ୍ ଯୋଉ ଭାରତୀୟ ଆଉ ଆମେରିକା ବାସିନ୍ଦା ତାଙ୍କ ଦୁଇଙ୍କ ଭିତରେ ବି ଯୋଉ ଗୋଟେ ସଂଯୋଗ ମାନେ ଯୋଉ ବନ୍ଧୁତ୍ୱ ଅଛି, ଯୋଉ ଗୋଟେ କନେକ୍ସନ ଅଛି, ତାକୁ ବି ସେ କ୍ଷତିଗ୍ରସ୍ତ କରିଛନ୍ତି।
ହୁଁ
କୋଉ ଜରିଆରେ? H1B ଭିଜା ଜରିଆରେ। ଆମେ ଜାଣିଛନ୍ତି ଯେ ନିକଟରେ ଡୋନାଲ୍ଡ ଟ୍ରମ୍ପ H1B ଭିଜାର ଦାମକୁ ବଢେଇକି 90 ଲକ୍ଷ ଟଙ୍କା କରିଥିଲେ।
ହୁଁ ହୁଁ
ଅର୍ଥାତ୍ 90 ଲକ୍ଷ ଟଙ୍କା କରିବାର ଅର୍ଥ ହେଉଛି H1B ଭିଜା ଯେତେ ଜଣ ବି ନିଅନ୍ତି ତାଠାରୁ ସବୁଠାରୁ ଅଧିକ ଭାରତୀୟମାନେ ନିଅନ୍ତି, 70% ପାଖାପାଖି ଭାରତୀୟ ହିଁ H1 ଭିଜା ନେଇଥାନ୍ତି।
ଭାରତୀୟମାନେ ବିଲକୁଲ।
ତେଣୁ ତାକୁ 90 ଲକ୍ଷ ଟଙ୍କା କରିକି ପିପୁଲ ଟୁ ପିପୁଲ ଯୋଉ କନେକ୍ସନ ଥିଲା ଆମେରିକା ଆଉ ଭାରତ ଭିତରେ, ତାକୁ ବି ଡୋନାଲ୍ଡ ଟ୍ରମ୍ପ କ୍ଷତିଗ୍ରସ୍ତ କରିଛନ୍ତି। ତେଣୁ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଫେଲ୍ଡ, ଏ ବି ଲେଖିଛନ୍ତି କ୍ଲିୟରଲି ଯେ ଟ୍ରମ୍ପସ୍ ଫେଲ୍ଡ ଫରେନ୍ ପଲିସି, କେମିତି ବିଫଳ ବିଦେଶ ନୀତି ଭାରତକୁ ବର୍ତ୍ତମାନ ରଷିଆ ଆଡ଼କୁ ଚୀନ ଆଡ଼କୁ ଠେଲି ଦଉଛି।
ନିହାତି ଡେମୋକ୍ରାଟିକ୍ ଦଳର ନେତ୍ରୀ ଯେଉଁ ଅଭିଯୋଗ କରିଛନ୍ତି, ଗୋଟେ ସଙ୍ଗୀନ ଅଭିଯୋଗ ନିହାତି ଭାବରେ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ବିଭିନ୍ନ ଦେଶକୁ ନେଇକି ରଣନୀତି ରହିଛି, ଯେମିତି ଦେଶ ପ୍ରତି ଆଭିମୁଖ୍ୟ, ବିଶେଷ ଭାବରେ ଭାରତ ପ୍ରତି ଯେମିତି ଆଭିମୁଖ୍ୟ ସେ ରଖିଛନ୍ତି, ତାହା ତାଙ୍କ ଦେଶଠାରୁ ଅଲଗା କରୁଛି ଭାରତକୁ ଏବଂ ଅନ୍ୟ ଦେଶ ରୁଷିଆ ସହିତ ନିକଟତର କରାଉଛି, ଚୀନ ସହିତ ନିକଟତର କରାଉଛି।
ଆଉ ଏହା କେମିତି ହଁ।
ଏହାକୁ ସିଧାସଳଖ ସିଡନୀ ବର୍ତ୍ତମାନ ଜଣାଇଛନ୍ତି। ପ୍ରଜ୍ଞା, ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସିଡନୀ ଯେଉଁ ଅଭିଯୋଗ କରିଛନ୍ତି, ଡେମୋକ୍ରାଟିକ୍ ଦଳର ନେତ୍ରୀ ସିଡନୀ କାମାଲଗର ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ଆପଣଙ୍କୁ ଯୁକ୍ତି କ'ଣ ଲାଗୁଛି? ଅଭିଯୋଗରେ ସତ୍ୟତା ଆପଣଙ୍କୁ କ'ଣ ଅନୁଭବ ହେଉଛି? ଠିକ ଅଛି, ଆମେ ଯୋଗାଯୋଗ କରିବା ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବସାଙ୍କ ସହ, କିନ୍ତୁ ତା ଭିତରେ ସେଇ ଯୁକ୍ତି କଥା ଆମେ ଆଲୋଚନାକୁ ଆଣିବା, କାହିଁକିନା ପୂର୍ବରୁ 50% ଟ୍ୟାରିଫ ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ଯୁକ୍ତି ଥିଲା କି ଭାରତ କେବଳ ଆମେରିକା ସହିତ ହିଁ ସମ୍ପର୍କ ରଖିବ ତେଲ କିଣା ବିକାରେ, ରୁଷିଆ ସହିତ କୌଣସି ସମ୍ପର୍କ ରଖିବ ନାହିଁ, ଯାହାକୁ ଭୁଲ ପ୍ରମାଣିତ କରିଦେଲେ ନିଜେ ଯେତେବେଳେ ଭ୍ଲାଦିମିର ପୁତିନ ଆସିଲେ ଭାରତକୁ, ସେଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ ସିଧାସଳଖ ଭାରତ ବିଶ୍ୱକୁ ଏ ମେସେଜ ଦେଲା କି ଆମେ କେବଳ ଶାନ୍ତିର ପଥକୁ ହିଁ ଚୁଜ୍ କରୁ, ଆମେ କେବଳ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାତାବରଣକୁ ଚୁଜ୍ କରୁ ଏବଂ ୟା ଭିତରେ ଭାରତ ସମସ୍ତଙ୍କ ସହିତ ସମାନ ସମ୍ପର୍କ ରଖିବ, ଭାରତ କାହା ସହିତ ଶତ୍ରୁତା ରଖିବ ନାହିଁ କିମ୍ବା କାହାକୁ ଏକ ଘରକିଆ କରିବ ନାହିଁ, କାହା ସହିତ ମିତ୍ରତା ନ ରଖି ଅନ୍ୟ କିଛି ଭାବ କାହା ମନରେ ଆଣିବ ନାହିଁ। ଭାରତର ଏ ମେସେଜ ସିଧାସଳଖ ଡୋନାଲ୍ଡ ଟ୍ରମ୍ପକୁ ଲାଗିଛି ଏବଂ ବିଶେଷ ଭାବରେ ଏଇ ଫଟୋକୁ ନେଇ ବର୍ତ୍ତମାନ ଡେମୋକ୍ରାଟିକ୍ ଦଳର ନେତ୍ରୀ ସିଡନୀ କାମାଲଗର ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଆମ ସହିତ ପ୍ରତିରକ୍ଷା, କ୍ଷମା କରିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସିଡନୀଙ୍କର ଏ ଅଭିଯୋଗରେ ଆପଣଙ୍କର ଯୁକ୍ତି କ'ଣ ରହୁଛି? ଆପଣ କେତେ ଦୂର ଭାବୁଛନ୍ତି କି ଏ ଅଭିଯୋଗ କିମ୍ବା ଏ ଯୁକ୍ତି ଯଥାର୍ଥ ବୋଲି?
ଆମେରିକାର ଯୋଉ ସାଂସଦ ସିଡନୀ କାମଲାଗର ଯୋଉ ପ୍ରକାରର ଫଟୋ ପୋଷ୍ଟ କରିକି ଗୋଟେ ଲେସନ ଦେଇଛନ୍ତି ଟ୍ରମ୍ପକୁ ଏବଂ ସେ ଯୋଉ ବକ୍ତବ୍ୟ ରଖିଛନ୍ତି ଯେ ଏପରି ପରିସ୍ଥିତି ଆସିବ, ଏପରି ଦିନ ଆସିବ ଟ୍ରମ୍ପଙ୍କ ପାଇଁ ଯୋଉଥିରେ ସେ ଭାରତ ଭଳି ଭଲ ବନ୍ଧୁକୁ ସମ୍ପୂର୍ଣ୍ଣ ରୂପେ ହରାଇଦେବ।
ହୁଁ ହୁଁ
କାରଣ ବର୍ତ୍ତମାନ ମୋଦି ଆଉ ପୁତିନଙ୍କ ଯୋଉ ବଣ୍ଡିଂ ଆମେ ଦେଖିଥିଲୁ, 25% ପ୍ଲସ୍ 25% ପେନାଲ୍ଟି ଲଗାଇଲା ପରେ ମଧ୍ୟ କ୍ରୁଡ ଅଏଲ ପରଚେଜ ହେଇଥିଲା ଏବଂ ଠିକ ସେଇ ସମୟରେ ଯେତେବେଳେ ନକାରାତ୍ମକ ସ୍ଥିତି ଥିଲା, ଯେତେବେଳେ ଯୁଦ୍ଧର ପରିବେଶ ଥିଲା, ପୁତିନ ଡିସେମ୍ବର 4 ଏବଂ 5ରେ ଭାରତ ଭିଜିଟ ଏବଂ ସେଥିରେ 25ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଉପରେ ଗ୍ରୀନ ସିଗ୍ନାଲ, ଏହା ଦେଖି ଟ୍ରମ୍ପଙ୍କର ଗଳାରେ କଣ୍ଟା ହେଇଥିଲା। କିନ୍ତୁ ବିରୋଧର ଶିକାରକୁ ଯଦି ଆମେ ଟିକେ ମନେ ପକେଇବା, ତେବେ ପ୍ରଥମେ ଦେଖନ୍ତୁ, ନିର୍ବାଚନ ପରେ ଏଲନ ମସ୍କକୁ ବିରୋଧ କରିଥିଲେ ତାଙ୍କୁ, ତାପରେ ପରେ ମେଗା ପଲିସି ଉପରେ ବିରୋଧ ହେଇକିରି ତାଙ୍କ ବହୁତ ନିଜର ଲୋକମାନେ ତାଙ୍କୁ ଛାଡି ଯାଇଥିଲେ।
ହୁଁ
ତାପରେ ଆମେ ଦେଖିବା ରାସ୍ତାରେ କେମିତି ଭାବରେ ଆନ୍ଦୋଳନ ହେଇଥିଲା ଜନସାଧାରଣଙ୍କ ପକ୍ଷରୁ ଟ୍ରମ୍ପ ସରକାରଙ୍କ ନୀତି ବିରୋଧରେ। ବର୍ତ୍ତମାନ ସାଂସଦ ଯୋଉ କଥା କହୁଛନ୍ତି, ବାସ୍ତବିକ ଏ ଫଟୋ ଯୋଉଥିରେ ପୁତିନ ଏବଂ ମୋଦିଙ୍କର ଯୋଉ ଆମେ ଦେଖିଥିଲୁ କେମିଷ୍ଟ୍ରି, ଯାହାକି ଯୋଉ ଦିଲ୍ଲୀରେ ଏୟାରପୋର୍ଟରୁ ଓହ୍ଲେଇ କାରରେ ଯାଉଥିଲେ, ସେ ଫଟୋକୁ ସେ ପୋଷ୍ଟ କରିଛନ୍ତି ଏବଂ ଏଠି କହିଛନ୍ତି ଆମେରିକା ଏହା ଦ୍ୱାରା ନିଜର ବନ୍ଧୁତ୍ୱ ବା ଭାରତ ପରି ଗୋଟେ ଦେଶକୁ ହରାଇବାକୁ ଯାଉଛି।
ଆଜ୍ଞା।
ତେଣୁ ଏ ପରିସ୍ଥିତିରେ ଟ୍ରମ୍ପ ଯୋଉ
ହୁଁ ହୁଁ ସାର୍, ସତରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କର ଏପରି ଆଭିମୁଖ୍ୟ କିମ୍ବା ବୈଦେଶିକ ନୀତି ଭାରତକୁ ନିକଟତର କରୁଛି ରୁଷିଆର ଏବଂ ଆମେରିକାଠୁ ଦୂରେଇ ଦେଉଛି?
ଅବଭିୟସଲି, କାରଣ ସିଏ ଚାହୁଁଥିଲେ ଭାରତକୁ ଟାରିଫ ଧମକରେ, ଯେପରି ଛୋଟ ଛୋଟ ଦେଶମାନଙ୍କୁ ଧମକ ଦେଇକି ସେ ଗୋଟେ ପ୍ରକାର ନିଜର ଅଣ୍ଡରରେ ରଖିଛନ୍ତି ବା କାହାକୁ ପରଚେଜ କରିବା ପାଇଁ କହୁଛନ୍ତି, କାହାକୁ ଆଟାକ୍ କରି ଭେନେଜୁଏଲା ପରି ଦେଶକୁ ଧମକ ଦେଇଛନ୍ତି, ଭାରତକୁ ତାହା କରିବା ପାଇଁ ତାଙ୍କର ମନସା ଥିଲା। କିନ୍ତୁ ଯେତେବେଳେ ଟାରିଫ ପଲିସି ଉପରେ ଭାରତ ମୁଣ୍ଡ ନୁଆଇ ନଥିଲା, ସେତେବେଳେ ସେ ବାଧ୍ୟ ହୋଇଥିଲେ ଟ୍ରେଡ୍ ଡିଲ୍ ବାବଦରେ ନରମିବା ପାଇଁ ଏବଂ ଶେଷରେ ତାଙ୍କର ଯୋଉ ନେଗୋସିଏଟର ଟିମ୍ ଆସି ଦିଲ୍ଲୀରେ 10 ତାରିଖ ଦିନ ଡିସ୍କସନ ମଧ୍ୟ କରିଛନ୍ତି ରିଲେଟେଡ୍ ଟୁ ଏଫଟିଏ। ତ ସେ କଥା ଅଲଗା, କିନ୍ତୁ ସଂସଦ ଭିତରେ ଯୋଉ ପ୍ରକାର ଗୁଞ୍ଜରଣ ବର୍ତ୍ତମାନ ଦେଖାଦେଇଛି ଟ୍ରମ୍ପଙ୍କ ବିରୁଦ୍ଧରେ, ଏହା ତାଙ୍କର ସରକାର 2.0ରେ ଗୋଟେ କହିବା ଗୋଟେ ଇତିହାସ ଗୋଟେ ଖରାପ ଦିନ ତାଙ୍କ ପାଇଁ, ଯୋଉଥିରେ ଫରେନ୍ ପଲିସି ବାବଦରେ ଗୋଟେ ବେଡ୍ ଫରେନ୍ ପଲିସିଆନ ବୋଲି ତାକୁ କୁହାଯାଉଛି ବା ତାଙ୍କର ଯୋଉ ରଣନୀତି ବା ତାଙ୍କର ଯୋଉ ଷ୍ଟ୍ରାଟେଜି, ତାହା ଭାରତ ପାଇଁ ବା ଭାରତର ବନ୍ଧୁତ୍ୱକୁ ହରାଇବା ପାଇଁ ସଂକେତ ମଧ୍ୟ ସାଂସଦ ଦେଇଛନ୍ତି, ତାହା ତାଙ୍କୁ ନିହାତି ଆଗାମୀ ଦିନରେ ଗୋଟେ ସଦ୍ବୁଦ୍ଧି ଦେଖାଯିବ ବୋଲି ଆଶା କରିବା।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ବସା, ଟିକେ ଆପଣଙ୍କୁ ରୋକିବି, ଆମେ ଏନିକି ଅଧିକ ଚର୍ଚ୍ଚା କରିବା। ପ୍ରଜ୍ଞା, ଯେଉଁ କଥା ସାର୍ କହୁଥିଲେ କି କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ କୁଟିଳ ରଣନୀତି ରହିଛି, ଏଇ ଟର୍ମ ଏଇଥିପାଇଁ ବ୍ୟବହାର କରାଯାଉଛି କାହିଁକିନା ଗୋଟିଏ ଦେଶକୁ ନିକଟତର କରିବାକୁ ଯାଇ ଅନ୍ୟ ଦେଶମାନଙ୍କ ସହ ଶତ୍ରୁତା ଆଭିମୁଖ୍ୟ ଆପଣେଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସବୁବେଳେ ନିଜକୁ ନେଇକି ବାହା ବାହା କରୁଥିବା, ପବ୍ଲିକ ଫୋରମରେ କିମ୍ବା ବିଶ୍ୱ ସ୍ତରରେ ନିଜେ ଜଣେ ବେଷ୍ଟ ପର୍ସନ ହିସାବରେ କ୍ୟାଟାଗୋରାଇଜ କରୁଥିବା, ନୋବେଲ ପୁରସ୍କାର ପାଇଁ ଦାବିଦାର ଥିବା କଥା କହୁଥିବା ଜଣେ ରାଜନେତା, ଯାହାଙ୍କୁ ନିଜ ଡେମୋକ୍ରାଟିକ ପାର୍ଟିରୁ ବର୍ତ୍ତମାନ ସମାଲୋଚନା ହେବାକୁ ପଡ଼ିଛି, ନିଜ ଦେଶର ଗୋଟେ ଏମିତି ପାର୍ଟି ଯିଏ ତାକୁ ସମାଲୋଚନା କରୁଛି, ସାଂସଦ ଜଣକ ସମାଲୋଚନା କରୁଛନ୍ତି।
ଦେଖନ୍ତୁ, ଏଠି ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି ତାହା ଆମେରିକାର ଯାହା ପଲିସି ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆଜି ଅଛି କାଲି ନଥିବ, କିନ୍ତୁ ଆମେରିକା ନିଜକୁ ଯୋଉ ପୋଜିସନରେ ରଖିଛି, ଯୋଉ ଭଳିଆ ଭାବରେ ବନ୍ଧୁତ୍ୱ ସ୍ଥାପନ କରିକି ସାରା ବିଶ୍ୱରେ ନିଜର ହେଜିମୋନିକୁ ଆଜି ବି ଆଗକୁ ନେବାକୁ ଚାହୁଁଛି, ସେଥିରେ ଟ୍ରମ୍ପଙ୍କର ଏ ବିଦେଶ ନୀତି ବାଧା ଦଉଛି ବୋଲି ସିଧା ସିଧା ଅଭିଯୋଗ ଆସିଛି।
ହୁଁ
ଜିନିଷ କ'ଣ ଅଛି ନା, ଆମେରିକା ସବୁବେଳେ ଇଣ୍ଡୋ ପାସିଫିକରେ ନିଜର ପ୍ରେଜେନ୍ସ ଚାହେଁ, ସେଠିକାର ଚାବିର କାଠି ଚାହେଁ, ଆଉ ସେଥିପାଇଁ ଭାରତର ଆବଶ୍ୟକତା ଆମେରିକାକୁ ବହୁତ ମାତ୍ରାରେ ଅଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯୋଉ ନୀତି ବର୍ତ୍ତମାନ ଆପଣାଉଛନ୍ତି, ଭାରତ ବିରୋଧରେ ଟାରିଫ ଲଗାଉଛନ୍ତି, ଶୁଳ୍କ ଲଗାଉଛନ୍ତି ଏବଂ ଯୋଉ ପାକିସ୍ତାନକୁ ସହାୟତା ଦେଇକି ଭାରତକୁ ଯୋଉଭଳିଆ ଭାବରେ ମାନେ ଅରାଜି କରାଉଛନ୍ତି, ସେ ସବୁ ଦେଖିକି ହିଁ ଜଣାପଡୁଛି ଯେ କେମିତି ଏମାନେ ସମସ୍ତେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଏଭଳିଆ ଭାବରେ ହିଁ ଯଦି ବିଦେଶ ନୀତି ଲାଗୁ ରହିବ, ଧୀରେ ଧୀରେ ଭାରତ ଆମେରିକା ହାତରୁ ଖସି ଖସି ରଷିଆ ଆଉ ଚାଇନା ହାତରେ ଲାଗିଯିବ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଆମେରିକାକୁ ଅନେକ ବର୍ଷ ଲାଗିଯିବ ପୁଣି ଥରେ ଏ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। ସେଥିପାଇଁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପିଲ ବି କରିଛନ୍ତି, ଆଉ ସେ ଅପିଲ ହେଉଛି ଯେ ଲ ମେକର୍ସ ଯେଉଁମାନେ ଅଛନ୍ତି ୟୁଏସ୍ରେ, ସେଠି ସେମାନେ ତାକୁ ଅପିଲ କରିଛନ୍ତି ଯେ ଏ ଜିନିଷ ପ୍ରତି ତ୍ୱରିତ ପଦକ୍ଷେପ ନିଆଯାଉ। ୟାର ଅର୍ଥ ହେଉଛି ଯେ ଯୋଉ ଟାରିଫ ବର୍ତ୍ତମାନ ଟ୍ରମ୍ପ ଲଗାଉଛନ୍ତି, ଇଦର ସେ ଟାରିଫକୁ ହଟାଯାଉ, ନହେଲେ ପୁଣି ଥରେ ଯୋଉ ଯୋଉ କ୍ଷତି ଡୋନାଲ୍ଡ ଟ୍ରମ୍ପ ବିଦେଶ ନୀତି ମାଧ୍ୟମରେ କରିଛନ୍ତି ତାକୁ ପୁଣି ଥରେ ଛଡ଼ାଯାଉ।
ହୁଁ ହୁଁ
ତେଣୁ ଏସବୁ ଅଭିଯୋଗ ପରେ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ
ହୁଁ ହୁଁ ବିଲକୁଲ ଆଶା କରାଯାଉଛି କି ଡୋନାଲ୍ଡ ଟ୍ରମ୍ପ ଯାହା ଯାହା ପଦକ୍ଷେପ ନେଇଛନ୍ତି କିମ୍ବା ଯାହା ତାଙ୍କୁ ବିଶ୍ୱ ଦରବାରରେ ଲୋକପ୍ରିୟ ବଦଳରେ ପଛକୁ ଠେଲି ଦେଇଛି କିମ୍ବା ଦୂରକୁ ଟିକେ ନେଇଯାଇଛି, ଭାରତଠାରୁ ଦୂରକୁ ନେଇଯାଇଛି, ସେ ସବୁ ଦିଗରେ ପଦକ୍ଷେପ ନିଆଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅସୁବିଧା ରହିଛି ସେସବୁ ସମସ୍ୟାର ଦୂରୀକରଣ ଦିଗରେ ପଦକ୍ଷେପ ନିଆଯାଉ। ଧନ୍ୟବାଦ ପ୍ରଜ୍ଞା ଏବଂ ଶ୍ରୀଯୁକ୍ତ ବାସା ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।